ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ମାଂସାଶୀ ଆଉ ଜଣେ ନିରାମିଷାଶୀ। ତୃଣଭୋଜୀ, ମାଂସଭୋଜୀ ଅଛନ୍ତି ନା ନାଇଁ? ବାଘ, ଭାଲୁ, ସିଂହ, ବିରାଡି, କୁକୁର ଏମାନେ ହଉଛନ୍ତି ମାଂସଭୋଜୀ। ଛେଳି, ମାଙ୍କଡ, ଗାଈ ଏମାନେ ସମସ୍ତେ ତୃଣଭୋଜୀ, ଆମିଷ ଭୋଜନ କରନ୍ତି ନାହିଁ। ହଁ ନା ନା? ଯେଉଁମାନେ ମାଂସ ଭୋଜନ କରନ୍ତି ସେମାନଙ୍କର ନଖ ମୁନିଆ। ପରୀକ୍ଷା କରି ଦେଖନ୍ତୁ, ଯେତେ ପ୍ରାଣୀ ଅଛନ୍ତି ଗୋଟାଏ ପ୍ରାଣୀ ମତେ ଦେଖେଇଦେବେ ଯୋଉମାନେ ମାଂସ ଖାଉଥିବା ଲୋକର ନଖ ଚେପ୍ଟା। କୁହନ୍ତୁ ଆଜ୍ଞା, କୁକୁର, ବିରାଡି ଏମାନଙ୍କ ନଖ ମୁନିଆ ନା ଚେପ୍ଟା? ଯେତେ ନିରାମିଷାଶୀ ପ୍ରାଣୀ ସେମାନଙ୍କର ନଖ ହଉଛି ଚେପ୍ଟା। ଛେଳି, ବାନର ଯୋଉମାନେ ମାନେ ମାଙ୍କଡ ଏବଂ ଯୋଉମାନେ କହୁଛନ୍ତି ଆପଣ ଗୋରୁ, ଏମାନଙ୍କର ନଖ କେମିତି? ବୁଝିପାରୁଛନ୍ତି ତ? ଯେତେ ଆମିଷାଶୀ ପ୍ରାଣୀ ସେମାନେ ଜିହ୍ୱାରେ ପାଣି ପିଅନ୍ତି। ପାଣି ପିଇଲା ବେଳେ କେମିତି ଜିଭରେ ଚାଟି ଚାଟି ପିଅନ୍ତି। କିନ୍ତୁ ଯେତେ ନିରାମିଷାଶୀ ପ୍ରାଣୀ ସେମାନେ ମୁଖ ବୁଡେଇ ପାଣି ପିଅନ୍ତି। ଗାଈ ମୁହଁ ବୁଡେଇ ପାଣି ପିଏ ନା ଜିଭରେ ପିଏ ଆଜ୍ଞା? ଯେତେ ନିରାମିଷାଶୀ ପ୍ରାଣୀ ସେମାନଙ୍କର ସନ୍ତାନ ଜନ୍ମ ହେଲେ ଆଖି ଖୋଲାରେ ଜନ୍ମ ହୁଏ। ଗାଈର ପିଲା ଆଖି ଖୋଲିକି ଜନ୍ମ ହୁଏ ନା ବନ୍ଧରେ ଜନ୍ମ ହୁଏ? ଯେତେ ଆମିଷାଶୀ ପ୍ରାଣୀ ସେମାନଙ୍କର ସନ୍ତାନ ଅନ୍ଧରେ ଜନ୍ମ ହୁଅନ୍ତି, ପରେ ଆଖି ଫିଟେ। ବିରାଡି, କୁକୁର ଏମାନଙ୍କର ସନ୍ତାନ ଜନ୍ମ ହେଲା ବେଳେ ଆଖି ଫିଟେ ଆଜ୍ଞା? ତାହେଲେ ମତେ କୁହନ୍ତୁ, ମନୁଷ୍ୟ ନିରାମିଷାଶୀ ପ୍ରାଣୀ ନା ଆମିଷାଶୀ ପ୍ରାଣୀ? ମଣିଷର ବୁଦ୍ଧି ଅଛି ବୋଲି ସେ ଦିଟା କରିପାରୁଛି। ଧର୍ମକୁ ବି ଭୟ ଅଛି, ଜିହ୍ୱାକୁ ବି ଲୋଭ ଅଛି।